ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି, ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ।
ଜେଣ୍ଡର ରେସ୍ପନ୍ସିଭ୍ ସେଲ୍ଟା ଆଜି ଉଦ୍ଘାଟନ କରିଲେ ମ୍ୟାଡ଼ାମ୍ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଆମେ ଯେଉଁ ଇଫ୍ରି ଆଣ୍ଡ ଗେଟ୍ସ ଫାଉଣ୍ଡେସନଙ୍କ ସହଯୋଗରେ ଯାହା କିଛି କାମ କରୁଛୁ, ଯେଉଁଠି ମହିଳାମାନଙ୍କୁ ଇନକ୍ଲୁଡ଼ କରାଯାଉଛି ଏବଂ ମହିଳାଙ୍କ ବିନା ଇନକ୍ଲୁଜନରେ ଆମେ କୌଣସି କାର୍ଯ୍ୟକୁ, ଚାହେ କୃଷିର କାର୍ଯ୍ୟକୁ ଦେଖିବେ, ଅଧିକାଂଶ ଜାଗାରେ ମହିଳା କୃଷି କ୍ଷେତ୍ରରେ କାମ କରୁଛନ୍ତି। ତ ତାଙ୍କୁ ନେଇକରି ବିଭାଗର ଯାହା କିଛି କାମ ଆମେ ହାତକୁ ନେଉଛୁ, ଆମେ ମହିଳାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା କିଛି କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ କରିଛି, ସେୟାକୁ ନେଇକରି ମହିଳାଙ୍କୁ ଲଖପତି ଦିଦି ବନେଇବା ପାଇଁ ବି ଯେଉଁ କାର୍ଯ୍ୟ Women and Child Development Department କରୁଛି, that is gender responsive activity ଆଉ ଇନକ୍ଲୁସିଭ୍, ତାଙ୍କୁ ଇନକ୍ଲୁସିଭ୍ ରେସ୍ପନ୍ସିବିଲିଟିରେ ଯୋଡ଼ିବାର। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋ କୋଲିଗ ଡେପୁଟି ସିଏମ୍ ଶ୍ରୀମତୀ ପ୍ରଭାତୀ ପରିଡ଼ାକୁ, ଡକ୍ଟର ଅରବିନ୍ଦ ପାଢ଼ୀକୁ, ଡକ୍ଟର ଶାହିଦୁର ରହମାନକୁ ଏବଂ ଗେଟ୍ସ ଫାଉଣ୍ଡେସନର ସମସ୍ତକୁ, ଆଜିକାର ଏ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗ ଦେଇଥିବାରୁ। ଗଣମାଧ୍ୟମର ସମସ୍ତଙ୍କୁ ବି ଧନ୍ୟବାଦ, ଯେହେତୁ ଆପଣ ଏଇ ଯାହା ଆମେ ଏଇଠି କରୁଛୁ ତାକୁ ଲୋକଙ୍କ ପାଖକୁ ବି ପହଞ୍ଚାଇବା ପାଇଁ ଆପଣମାନଙ୍କ ସହଯୋଗ ବି ରହୁଛି। ଧନ୍ୟବାଦ।
କୃଷି ସଶକ୍ତିକରଣ, କୃଷି କୃଷକ ସଶକ୍ତିକରଣ ବିଭାଗର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏ ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଯିଏ ନିଜେ ଇନୋଭେଟିଭ୍ ରିସର୍ଚ୍ଚରେ ଏ କାମକୁ ଆଗକୁ ବଢ଼ାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଜେଣ୍ଡର ରେସ୍ପନ୍ସିଭ୍ ସେଲ୍ ଆଜି ଗେଟ୍ସ ଫାଉଣ୍ଡେସନ୍ ଆଉ ଆଇଏଫ୍ପିଆର୍ଆଇର କୋଲାବୋରେସନରେ ଏଠି ଓଡ଼ିଶାରେ ହେଲା ଏବଂ ଇଏ ଗୋଟେ ଆମ ପାଇଁ ନୂଆ କଥା ହେବ, ଯେଉଁଥିରେ ଏଗ୍ରିକଲଚରରେ ମହିଳାମାନେ ତ ଅଛନ୍ତି ହିଁ, ଏଗ୍ରିକଲଚରରେ ଲକ୍ଷପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନୁଛନ୍ତି। ଆମେ ଏଗ୍ରିକଲଚର, ହର୍ଟିକଲଚର ଏମିତି 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବୋରେସନ୍ ଅଛି। ସୁଭଦ୍ରାର ଆର୍ଥିକ ଅନୁଦାନ ପରେ ମହିଳାମାନେ ନିଜେ ବିଭିନ୍ନ ଫାର୍ମିଂ କାମରେ ଯୋଡ଼ି ହେଇଛନ୍ତି ଏବଂ ଆଜି ଯେଉଁ କାମରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତକୁ ନେଇଛି, ମୁଁ ଭାବୁଛି ଏଇଟା ଲିଭଲିହୁଡ଼ରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ, ଯେଉଁଥିରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଭାଷାରେ "Empower women will empower the country and empower the state." ତେଣୁ ଏମାନେ ଗ୍ରାମୀଣ ଅର୍ଥନୀତିକ ବିକାଶକୁ, ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ, 2036ରେ ବିକଶିତ ଓଡ଼ିଶାର ସୂତ୍ରଧର ହେବେ ମହିଳାମାନେ, ଇୟାର ପ୍ରଥମ ପର୍ଯ୍ୟାୟ କାମ ଇଏ ଆଜି ଏ ବିଭାଗ ଆରମ୍ଭ କରିଥିବାରୁ ମୁଁ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ଏ ବିଭାଗକୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମେ ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ ଏନ୍ଏଫ୍ଏସ୍ ଡାଟା ଅନୁଯାୟୀ ବା ଏସ୍ଏଫ୍ଏସ୍ର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି, ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ମାନେ କଟିବାର ଗ୍ରାଉଣ୍ଡ ବହୁତ ଜଣ ଜାଣିପାରୁନାହାନ୍ତି। ଏବେ ବହୁତ ଜଣ ଆମକୁ
ପୋର୍ଟାଲରେ କ୍ଲିଅର ଅଛି, ପୋର୍ଟାଲରେ କ୍ଲିଅର ଅଛି। ଆଉ ଯେଉଁମାନେ କଟିଛନ୍ତି ସେମାନେ ବି ଜାଣିଛନ୍ତି ଯେ କଜ୍ କ'ଣ ଅଛି।